ମଇଦାର କଚୋଡ଼ି ତ ଆପଣମାନେ ଆଗରୁ ବହୁତ ଥର ଖାଇଥିବେ, କିନ୍ତୁ ଅଟାର କଚୋଡ଼ି ଯେଉଁଟାକି ବହୁତ ଖାସ୍ତାଦାର, ଥରେ ଘରେ ତିଆରି କଲେ ଆପଣଙ୍କୁ ବାରମ୍ବାର ତିଆରି କରିବାକୁ ଇଚ୍ଛା ହେବ। ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଖାସ୍ତାଦାର ଅଟାର କଚୋଡ଼ି ରେସିପି। ପୁରା ମେଜରମେଣ୍ଟ ଆଉ ଟିପ୍ସ ସହ ମୁଁ ଏ ରେସିପିଟା ନେଇ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ ଆମେ 1/4 କପ୍ ରିଫାଇନ୍ ତେଲ ମିଶାଇବା। ଏବେ ଅଟା ସହ ତେଲକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଅଟାକୁ ଦେଖନ୍ତୁ, ହାତରେ ଆମେ ଗୋଟେ ମୁଠା କଲେ ସେଟା ଯେମିତି ଅଟା ନ ରହି ଏମିତି ସେପ୍ ନେଇପାରୁଥିବ। ଏବେ ଆମେ ଅଟାରେ ଅଳ୍ପ ପାଣି ଦେଇ ତାକୁ ଚକଟିବା। ସ୍ମୁଥ ଅଟାକୁ ଆମେ ଦଳି ତୟାର କରିନେବା। ଏଇ ଅଟା ଚକଟାଟା ରୁଟିର ଅଟା ଠାରୁ ଟିକେ ପତଳା ବା ପାଣି ଅଧିକା ରହିବ। 2 କପ୍ ଅଟା ଦଳିବା ପାଇଁ ମୋର 1 କପ୍ ପାଣିରୁ ଏତିକି ବଞ୍ଚିଛି। ଅଟା ଆମର ରେଡି ହୋଇଯାଇଛି। ଅଟାକୁ ଢାଙ୍କି ନେବା। ଢାଙ୍କି ରଖିବା ବହୁତ ଜରୁରୀ, ନହେଲେ ପବନ ବାଜି ତାର ଉପର ଶୁଖିଗଲେ କଚୋଡ଼ି ଫାଟିବାର ପସିବିଲିଟି ରହିଛି। ଏବେ ଆମେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି 5ରୁ 6ଟା ମିଡ଼ିୟମ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ଭଲ ଭାବରେ ଚକଟି ରଖିନେଇଛି। ଭଲ ଭାବରେ ଚକଟିବା ନିହାତି ଦରକାର, ନହେଲେ ଗୋଟା ରହିଲେ ବେଲିବା ସମୟରେ କଚୋଡ଼ି ଫାଟିଯିବ, ଫଳରେ ତା ଭିତରେ ତେଲ ଭରିଯିବ। ଏବେ ଆମେ କିଛିଟା ଧନିଆ ପତ୍ର ଏଥିରେ ମିଶାଇ ନେବା। 2 ଟେବୁଲ ସ୍ପୁନ ଧନିଆ ପାଉଡର ମିଶାଇ ନେବା। 1 ଟେବୁଲ ସ୍ପୁନ ଗରମ ମସଲା ମିଶାଇ ଦେବା। 1 ଟି ସ୍ପୁନ ନାଲି ଲଙ୍କା ଗୁଣ୍ଡ ବା ରେଡ୍ ଚିଲି ପାଉଡର ମିଶାଇବା। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା। 1 ଟେବୁଲ ସ୍ପୁନ ଆମଚୁର ପାଉଡର ମିଶାଇବା। ଏଟା ସବୁ ପାଖାପାଖି ଦୋକାନରେ ଆଭେଲେବୁଲ ରୁହେ। ମୁଁ ଯଦି ପାରିବି ଏହାର ଅନଲାଇନ୍ ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି। ସବୁ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଚାହିଁଲେ ଏହାକୁ କଡ଼େଇରେ ଅଳ୍ପ ତେଲ ଦେଇ ମଧ୍ୟ ଭାଜି ପାରିବେ, କିନ୍ତୁ ମୁଁ ମଧ୍ୟ ଟ୍ରାଏ କରିଛି, ଟେଷ୍ଟ ଦୁଇଟା ଯାକର ପ୍ରାୟ ସମାନ ଆସିବ, କାହିଁକିନା ଏଟା ବି ତେଲରେ ଫ୍ରାଏ ହୋଇଗଲା ପରେ ଷ୍ଟଫିଂ ମଧ୍ୟ ଫ୍ରାଏ ହୋଇଯିବ ଅଟୋମେଟିକ୍, ତ ଟେଷ୍ଟରେ କିଛି ଫରକ ରହିବନି। ଏବେ ଆମେ ଏହାର ଛୋଟ ଛୋଟ ବଲ୍ କରି ରଖିନେବା। ଯେତିକି ଅଟା ନେଇଛି ସେଥିରୁ ଆମର ପାଖାପାଖି 10ଟା କଚୋଡ଼ି ବନିବ। ତେଣୁ ଆମେ ଏହାର ଗୋଟିଏ ଗୁଳା କରି ତାକୁ ଏମିତି ଭାବରେ ଚେପ୍ଟା କରିନେବା। ଷ୍ଟଫିଂର ଗୁଳା ସବୁ ରେଡି ହୋଇଯାଇଛି। ଏବେ ଆମେ ଅଟାର ପ୍ରିପାରେସନ୍ କରିନେବା। ଅଟାକୁ ମଧ୍ୟ ସମାନ 10ଟା ଗୋଳା କରିନେବା। ମୋର ଏମିତି ଭାବରେ ପ୍ରଥମରୁ ସେପାରେଟ୍ କରିଦେଲେ ଆମର ସବୁ କଚୋଡ଼ି ସମାନ ସେପ୍ର ବନିବ ଓ ତା ଭିତରେ ଆଳୁର ଷ୍ଟଫିଂ ମଧ୍ୟ ସମାନ ଆମାଉଣ୍ଟର ରହିବ। ମୋର ଟୋଟାଲ 9ଟା ଅଟାର ଗୋଳା ହେଲା। ଏବେ ଆମେ ବେଲିବା ଆରମ୍ଭ କରିବା। କଚୋଡ଼ିକୁ ବେଲିବା ପାଇଁ ଆମେ ବେଲେଣା ପଟା ଓ କାଠିରେ ପ୍ରଥମେ ତେଲ ମାରିନେବା। ଅଟାର ଗୋଳାକୁ ଆମେ ପୁରୀ ସେପ୍ର ବେଲିବା। ପ୍ରଥମେ ସେତିକି ପୁରୀ ସାଇଜ୍ର ବେଲି ନେବା। ତାକୁ ମଝିରୁ ମୋଟା ରଖି ସାଇଡ଼୍ର ଆମେ ପତଳା କରିନେବା। ଏବେ ଆମେ ଏଥିରେ ଆଳୁର ଷ୍ଟଫିଂକୁ ସେଣ୍ଟରରେ ରଖି ସାଇଡ଼କୁ ଏମିତି ଭାବରେ ଗୋଟେ ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ଶେଷରେ ସବୁକୁ ସେଣ୍ଟରରେ ଏକାଠି କରିନେବା, ପୁରା କ୍ଲୋଜ୍ କରିନେବା। ଏବେ ହାଲକା ଭାବରେ ଏହାକୁ ଆମେ ଟିକେ ରାଉଣ୍ଡ ସେପ୍ ଏମିତି ଦେବା ହାତରେ, ଫଳରେ ଆଳୁ ସବୁ ଭଲ ଭାବରେ ସ୍ପ୍ରେଡ୍ ହୋଇଯିବ ୟୁନିଫର୍ମଲି କଚୋଡ଼ି ଭିତରେ ଆମର। ଏବେ ଆମର ଯେଉଁ ସାଇଡ଼ରେ ଜଏଣ୍ଟ ଅଛି ତାକୁ ତଳକୁ ରଖି ହାଲକା ଭାବରେ ବେଲିବା। ଏବେ ଆମର କଚୋଡ଼ି ରେଡି ହୋଇଯାଇଛି। 2ରୁ 3ଟା କଚୋଡ଼ି ତିଆରି କରିବା। ପୁଣି ଗୋଟିଏ ମୁଁ ତିଆରି କରୁଛି, ଆପଣମାନେ ଦେଖି ନିଅନ୍ତୁ।
ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ଏଥିରେ କଚୋଡ଼ି ପକାଇବା ଓ ଏହାର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା, ନହେଲେ କଚୋଡ଼ି ଆମର କଞ୍ଚା ରହିଯିବାର ପସିବିଲିଟି ରହିଛି। ଯଦି ଆମେ ଲୋ ଫ୍ଲେମ୍ରେ କରିବା ତ ଏଇଟା କୁକ୍ ହେଇପାରିବନି, ଆଉ ଯଦି ହାଇ ଫ୍ଲେମ୍ କରିଦେବା ତାହେଲେ ଆମର କଚୋଡ଼ି ଭିତର କଞ୍ଚା ରହିଯିବ ଆଉ ଉପରୁ ପୋଡ଼ିଯିବ। ଏମିତି ଭାବରେ ଚଟୁରେ ତେଲକୁ ଆମେ ଏହା ଉପରକୁ କଣ୍ଟିନ୍ୟୁଅସଲି ପକାଇବା ଫଳରେ ଏହା ବହୁତ ଭଲ ଭାବରେ ଫୁଲିବ। ସବୁ କଚୋଡ଼ିକୁ ଆମେ ଏମିତି ଭାବରେ ରେଡି କରିନେବା। ଏବେ ଦେଖନ୍ତୁ, ସବୁ କଚୋଡ଼ିକୁ ମୁଁ ଚଟନି ସହ ପ୍ଲେଟିଂ କରିନେଇଛି। ଚଟଣିର ରେସିପି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ଆଜି ହିଁ ରେସିପି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।
ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।